ମୋତେ ତ ଲାଗୁଛି ଏଇଟା ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କର କେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିବେ ଏଠିକି। ଏବଂ ଆପଣମାନଙ୍କର ଯେଉଁ ଡିମାଣ୍ଡ ଯେ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନତିକରଣ କରିବା ପାଇଁ, ଆଜି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ମୁଁ ଦେଖୁଥିଲି ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ତାର କାୟାକଳ୍ପ ପରିବର୍ତ୍ତନ ହେବ ଏବଂ ନୂଆ ବିଲ୍ଡିଂ ସହିତ ଡକ୍ଟରର ବ୍ୟବସ୍ଥା ହେବ।
ତ ସାର୍, ଦୁର୍ଗମ ଅଞ୍ଚଳରେ ମାନେ ପିଏଚସିରେ ଭିତ୍ତିଭୂମିର ଅଭାବ ରହିଛି ଓ ଉନ୍ନତମାନର ଉପକରଣର ମାନେ ତା ଉପରେ ସରକାର କ'ଣ କରିଛନ୍ତି?
ଆଜି ବି ମାନେ ବିଶ୍ୱନାଥପୁର ଗୋଟେ X-ray machine sir, ultrasound machine ଗୋଟେ ଲାଗବା କଥା।
ସମସ୍ତଙ୍କ ଲାଗି ଭୋଜନର ବ୍ୟବସ୍ଥା ହେଇଛେ। ଆମର ସାପ୍ତାହିକ ବଜାର ପାଖେ ଯାଇକରି ସମସ୍ତେ ଖାଇଦେବେ।
ନିଶ୍ଚିତ ଭାବରେ ଏବେ ବିଶ୍ୱନାଥ
ଯେନ୍ ଭାଇମାନେ ମିଶ୍ରଣ ପର୍ବ ପାଇଁ ଅଛନ୍, ସେମାନେ ରହିଯିବନ୍।
ବିଶ୍ୱନାଥପୁର
ବର୍ତ୍ତମାନ ମିଶ୍ରଣ ପର୍ବ ହବା। ଆଉ ଯେନ୍ ଲିଡର ମାନେ ଅଛନ୍, ଯାହାକେ ଆଣିଛନ୍, ସେମାନକେ ବଜାର ପାଖେ ନେଇକରି ଖୁଆଇଦେବେ।
ତାକୁ ମ୍ୟାନେଜ୍ କରୁଛନ୍। ସରକାରଙ୍କ ତରଫରୁ କାୟାକଳ୍ପ ଆୱାର୍ଡ଼ ମଧ୍ୟ ମିଳିଛି ଏବଂ ସେଠି ଯେଉଁ ଅତ୍ୟାଧୁନିକ ମେସିନ୍ର ବ୍ୟବସ୍ଥା କରିବେ, ତାକୁ ଆଜି ଆମେ ଅନୁଧ୍ୟାନ କରିଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା ଦେବା ପାଇଁ ବ୍ୟବସ୍ଥା କରିବୁ। ତା ସହିତ ଏ ଅଞ୍ଚଳରେ ସାମଗ୍ରିକ ବିକାଶ ପାଇଁ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ଆମେ PVTG ମାନଙ୍କୁ ଖାଲି ଲାଞ୍ଜିଗଡ଼ ବ୍ଲକରେ ପାଖାପାଖି 6000 PM ଜନମନ ଯୋଜନାରେ ଘର ଦେଇଛୁ ଏବଂ ଆଜି ମଧ୍ୟ ଦୁଇ ଜଣଙ୍କର ଗୋଟେ ଘର ଗୃହ ପ୍ରବେଶ ବହୁତ ସୁନ୍ଦର ଭାବରେ ଏଇ ଯେଉଁ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ କାର୍ଯ୍ୟକାରୀ ହେଉଛି। ଆଉ ଏ ଅଞ୍ଚଳରେ ବିଗତ 2 ବର୍ଷ ଭିତରେ ରୋଡ଼ ରାସ୍ତା କୁହନ୍ତୁ, ସ୍ୱାସ୍ଥ୍ୟ ସେବାର ଅବସ୍ଥା କୁହନ୍ତୁ ଏବଂ ଏଇ ଯେଉଁ PM ଜନମନ ଯୋଜନାର ଘର ଦେବା କଥା ଆଗେଇ ଚାଲିଛି ଏବଂ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଆମ ସରକାରଙ୍କର ଫୋକସ୍ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ।